ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ପରିକ୍ରମା କରୁଥିବା ଅହିଂସା ରଥକୁ ବୌଦ୍ଧ ଜିଲ୍ଲାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗତକାଲି ହରଭଙ୍ଗା ବ୍ଲକ ପରିକ୍ରମା କରିଥିବା ବେଳେ ଆଜି ବୌଦ୍ଧ ଓ କଣ୍ଟାମାଲ ବ୍ଲକର ବିଭିନ୍ନ ସ୍ଥାନକୁ ପରିକ୍ରମା କରିଛି। ଆଜି ବୌଦ୍ଧ ବ୍ଲକର ଗୋଛାପଡ଼ା ପଞ୍ଚାୟତ ବନମାଳୀ ଗ୍ରାମରେ ସ୍ୱାଧୀନତା ପୂର୍ବରୁ ନିର୍ମାଣ ହୋଇଥିବା ଭାରତ ମାତା ମନ୍ଦିରକୁ ପହଞ୍ଚିଥିଲା ଅହିଂସା ରଥ। ଗ୍ରାମରେ ପହଞ୍ଚିବା ପରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ମାଲ୍ୟାର୍ପଣ ସହ ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତମ କରିଥିଲେ। ଏଥିରେ ଝାରମୁଣ୍ଡା ଗ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ରାମଧୁନ ଗାନ କରି ଭାରତ ମାତା ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ କରାଯାଇ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବା ସହ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବ୍ଲକ ଏବିଡିଓ ପ୍ରମୋଦ କୁମାର ମିଶ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ, ଗୋଛାପଡ଼ା ସରପଞ୍ଚ ଶ୍ରୀମତୀ ପୂର୍ଣ୍ଣି ମେହେର, ସମିତି ସଭ୍ୟ ଶ୍ରୀମତୀ ଗୀତାଞ୍ଜଳି ବାରିକ ସମେତ ଗ୍ରାମବାସୀ ଯୋଗ ଦେଇଥିଲେ। ଅହିଂସା ମାର୍ଗରେ ଚାଲିବା ପାଇଁ ଏ ରଥ ବାର୍ତ୍ତା ଦେଉଥିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ ସାହୁ କହିଛନ୍ତି।
ଗୋଛାପଡ଼ା ପଞ୍ଚାୟତ ବନପାଲି ଗ୍ରାମରେ ମା ଭାରତ ମାତାକୁ ଆମେ ଇଷ୍ଟଦେବୀ ବୋଲି ପାଳନ କରୁ। ପ୍ରତ୍ୟେକ ଦିନ ଆମେ ସକାଳୁ ବାଲଭୋଗ ଲାଗେ, ସନ୍ଧ୍ୟାରେ ସନ୍ଧ୍ୟା ଦୀପ ହୁଏ, ତାପରେ ନୂଆଖାଇ ପର୍ବରେ ପାଳନ କରୁ, ଦଶହରା ପର୍ବ ପାଳନ କରୁ, ଆଉ ଅଗଷ୍ଟ 15, ଜାନୁଆରୀ 26 ଧୁମଧାମରେ ପାଳନ କରି ଆମେ ଇଷ୍ଟଦେବୀ ବୋଲି ମା ଭାରତ ମାତାଙ୍କୁ ମାନୁ। ଆଉ ଆଜି ଯେଉଁ ଅହିଂସା ରଥ ଆସିଥିଲା, ସ୍ୱାଧୀନ ସଂଗ୍ରାମୀମାନଙ୍କୁ ସେମାନେ ଉତ୍ସାହିତ କରି ବସ୍ତ୍ର ଦାନ କରି ସେମାନେ ଖୁସିରେ ଯାଇଛନ୍ତି। ମହାତ୍ମା ଗାନ୍ଧୀର ରଘୁପତି ରାଘବର ଗୀତ କୁନି କୁନି ଛୁଆମାନେ ଦେଖି ଆଜି ଆମକୁ ଖୁସି ଲାଗିଲା। ନାଁଟା ପରଶୁରାମ ମେହେର।
ଏ ଯେଉଁ ଅହିଂସା ରଥ ବୁଲୁଛି, ଏ ରାଜ୍ୟବ୍ୟାପୀ ଆମର ଅହିଂସା ରଥ ପରିକ୍ରମା କରୁଛି। ଆମର ବୌଦ୍ଧ ଜିଲ୍ଲା ପାଇଁ 25 ତାରିଖ ଏବଂ 26 ତାରିଖ 2 ଦିନ ବ୍ୟାପୀ ବୌଦ୍ଧ ଜିଲ୍ଲା ପରିକ୍ରମା କରୁଛି। ଆଜି ଆମେ ପହଞ୍ଚିଛୁ ବନପାଲି ଗ୍ରାମରେ। ଏହି ଅହିଂସା ରଥ ଆମକୁ ଏହି ବାର୍ତ୍ତା ଦେଉଛି ଯେ ଆମେ ଅହିଂସା ମାର୍ଗରେ ପରିଚାଳିତ କରିବା। ଯେମିତି ବାପୁଜୀ, ଆମର ପ୍ରିୟ ବାପୁଜୀ, ଯିଏକି ଆମର ଭାରତକୁ ଅହିଂସା ଆନ୍ଦୋଳନ ମାଧ୍ୟମରେ ଭାରତବର୍ଷକୁ ସ୍ୱାଧୀନତା ଆଣିଥିଲେ ଏବଂ ସେହି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଇକରି ଯେଉଁଟା ଆମେ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ବୋଲି କହିବା ବା ଆମେ କହିବା ସ୍ୱାଧୀନତାର ଅମୃତ ମହୋତ୍ସବ, ସେହି ଅମୃତ ମହୋତ୍ସବ ଆଜି ଆମେ ପାଳନ କରୁଛେ। ତେଣୁ ଏହି ଅମୃତ ମହୋତ୍ସବ ଅବସରରେ ଏହି ବାର୍ତ୍ତା ଦେଉଛି ଯେ ଆମେ ସେଇ ସ୍ୱାଧୀନତାକୁ ମର୍ମେ ମର୍ମରେ ଅନୁଭବ କରିବା ଏବଂ ଦେଶ କିପରି ସ୍ୱାଧୀନତା ପାଇଲା ତା ବିଷୟରେ ଆମେ ଜାଣିବା ଏବଂ ତାର ଦେଶର ସ୍ୱାଧୀନତା ପରିପ୍ରେକ୍ଷୀରେ ସ୍ୱାଧୀନତା ପାଇଁ କାମ କରିଥିବା ଶହୀଦମାନଙ୍କ ପାଇଁ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆମେ ସମସ୍ତେ ସମୟ ଦେବା, ସମ୍ମାନ ଦେବା ଏବଂ ଦେଶକୁ ସମ୍ମାନ ରଖିବା ଏବଂ ସ୍ୱାଧୀନତାକୁ ବଜାୟ ରଖିବା। ଯେଉଁ ସ୍ୱାଧୀନତା ଆମେ ଏତେ କଷ୍ଟରେ ଉପଲବ୍ଧ ହେଇଛି, ଆଜି 75 ବର୍ଷ ପରେ ଆମେ ଯଦି ତାକୁ ଚେଷ୍ଟା ନ କରିବା, ସେ ସ୍ୱାଧୀନତା ଆମେ ପୁଣି ପରାଧୀନତାକୁ ଚାଲିଯିବା। ତେଣୁ ଏ ସ୍ୱାଧୀନତାକୁ ବଜାୟ ରଖିବା, ସମସ୍ତଙ୍କୁ ମନେ ପକାଇଦେବା, ଚେତେଇ ଦେବା, ଏ ହେଉଛି ଆଉ ଅହିଂସା ମାର୍ଗରେ ଆମେ ସମସ୍ତେ ପରିଚାଳିତ ହେବା, ଏ ହେଉଛି ଗାନ୍ଧିଜୀଙ୍କର ବାର୍ତ୍ତା। ଧନ୍ୟବାଦ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନ ହେଉଛି। ଗତକାଲିଠାରୁ ବୌଦ୍ଧର ହରଭଙ୍ଗା ବ୍ଲକ ଠାରୁ ଆରମ୍ଭ ହୋଇଛି। ବୌଦ୍ଧ ବ୍ଲକରେ କାଲି ଥିଲା, ଆଜି ବନପାଲି ଭାରତ ମାତାଙ୍କର ମନ୍ଦିରରୁ ଏହି ପ୍ରୋଗ୍ରାମଟି ଆରମ୍ଭ ହୋଇଛି। ଏଠାରେ ବଢ଼ିଆ ସୁନ୍ଦର ଭାବରେ ପରିଚାଳନା ହେଇଛି। ଏହାପରେ ବାଉଁଶୁଣୀର ସରସ୍ୱତୀ ଶିଶୁ ମନ୍ଦିର, ରକ୍ସାର ରକ୍ସା ଏବଂ ମନମୁଣ୍ଡାଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ଏହାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି। ଜୟ ହିନ୍ଦ। ବନପାଲି ଭାରତ ମାତାଙ୍କର ମନ୍ଦିର ଠାରେ ଆଜି ଅହିଂସା ରଥ ଠିକ୍ ସମୟରେ ପହଞ୍ଚିଛି ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ବହୁତ ଅଭିନନ୍ଦନ ପୂର୍ବକ ଏହି ରଥଟିକୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ଏଠାରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଖୁବ୍ ଭଲ ଭାବରେ ଅଭିନନ୍ଦନ ଜଣାଇଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏଠାରେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦମାନଙ୍କୁ ସମ୍ମାନିତ କରାଗଲା।
ଏବଂ ସେମାନଙ୍କୁ ଜଣ ଜଣ କରି ପୁଷ୍ପମାଲ୍ୟ ଏବଂ ବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଗଲା। ଏଠାରେ ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଆଉ ଏହାକୁ ସୁପରିଚାଳନା ଖୁବ୍ ଭଲ ଭାବରେ କରାଯାଇଥିଲା।
ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।